ଗାଁର ରାଜକୁମାର ଚିନ୍ଦା ଗତକାଲି ଦିନ ଗୋଟାଏ ସମୟରେ ଡ଼ୁମେରବାହାଲ ଗାଁ ନିକଟ ଉଦନ୍ତୀ ନଦୀକୁ ମାଛ ଧରିବାକୁ ଯାଇଥିଲେ ଆଉ ଏହାପରେ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ଦମକଳ ବାହିନୀ ଖୋଜାଖୋଜି କରିଥିଲା, ହେଲେ ଆଜି ପର୍ଯ୍ୟନ୍ତ କିଛି ସନ୍ଧାନ ମିଳୁନି। ସିନାପାଲି ଏବଂ ବୋଡେନ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତହସିଲଦାର, ବିଡିଓ, ଏସଡିପିଓ ଏବଂ ଥାନା ଅଧିକାରୀ ଘଟଣା ସ୍ଥଳକୁ ଯାଇଥିଲେ।
ଆର୍ ଇ ବାଟନୁ ଜି ନି ପାରଲେ ତ ପାନି ବୋହଲି ଗଲେ। ଆମେ ମନା କଲୁ ଘରେ ବି କଥା କେ ନି ମାନି। ନାଇଁ ମାଛ ମାରି ନେଇ ଯାଉଥି ଜାଲ ଧରିକିରି ଜମିନ କେ ଜେସି ବିଡ଼ା ଦେବା ଲାଗି ହଏ ଜାଲି ବି ଧରିଥିଲେ ନେ।
ମୋର୍ ନାଁ ଲୋକନାଥ ଚିନ୍ଦା ଆଜ୍ଞା, ମୁଁ ଡ଼ୁମେରବାହାଲ ମୋର୍ ଘର। ଏଇଟା ଆମର୍ ଗାଁରେ ଜଣେ ଆଜ୍ଞା, ସେ ତେନେ ପାରି ବି ଚାଷ କରୁଛେ ଆଉ ସେ ମତ୍ସ୍ୟଜୀବିକା ବାଲା ବି ସେ। ଆମେ ବି ଜମି ଆଡ଼ିକେ ଆମେ ବି ଚାଷ କରବା ଲାଗି ଆମେ ବି ଆମ ଜମିକି ଯାଇଥିଲୁ ଆଉ ନେଇ ଶୁଣଲୁ ଯେ ନେଇ ସେ ରାଜକୁମାର ଚିନ୍ଦା ଝପିଗଲା ନଦୀ ନା, ଆରୁ ସେ ବୁଡ଼ି ମଲା। ଦୁଇଥର ତିନିଥର ବାହାରିଲା ଉପକଲା ତ ନେଇ ବାହାରବାର ନା, ସେ ଜମି ଭିତରେ ଅଛେ ବୋଲି କହୁଛନ୍। ଆମେ ବି ହେଟ୍ ଲାଗି ତଦନ୍ତ କରବା ଲାଗି ଆଜ୍ଞା ଆସୁ ବସିଛୁ ପାଖେ, ନଦୀ ପାଖେ ବି ଆସୁଛନ୍ ଆଜ୍ଞା, ପୁଲିସ ବାଲେ ବି ଆସୁଛନ୍, ଆଉ ଆମ ସବୁ ଷ୍ଟାଫ୍ ବାଲେ ଆସୁଛନ୍ ବୋଲନୁ, ତହସିଲଦାର ବି ଆସୁଛନ୍, ହଁ ଖୋଜୁଛନ୍।
ନୂଆପଡ଼ା ଜିଲ୍ଲାରେ ଉଦନ୍ତୀ ନଦୀରେ ଯୁବକ ନିଖୋଜ ହୋଇଯାଇଛନ୍ତି। କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନି। ମାଛ ଧରିବାକୁ ଯାଇ ଉଦନ୍ତୀ ନଦୀରେ ଯୁବକ କାଲିଠାରୁ ନିଖୋଜ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଞ୍ଚଳରେ ଉଦନ୍ତୀ ନଦୀରେ ଅଘଟଣ ଘଟିଛି। ନିଖୋଜ ବ୍ୟକ୍ତି ଜଣଙ୍କ ଡ଼ୁମେରବାହାଲ ଗାଁର ରାଜକୁମାର ଚିନ୍ଦା। ଗତକାଲି ଦିନ ଗୋଟାଏ ସମୟରେ ସେ ଉଦନ୍ତୀ ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ, କିନ୍ତୁ ନଦୀରେ ଭାସି ଯାଇଥିଲେ ଆଉ ତାପରଠାରୁ ସେ ନିଖୋଜ ରହିଛନ୍ତି। ଖବର ପାଇ ଦମକଳ ବାହିନୀ ଖୋଜାଖୋଜି ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନି। ସିନାପାଲି ଏବଂ ବୋଡେନ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତହସିଲଦାର, ବିଡିଓ, ଏସଡିପିଓ, ଥାନା ଅଧିକାରୀ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରିନି। ଏପଟେ ପରିବାର ଲୋକ ଚାହିଁ ରହିଛନ୍ତି ଯେ କେତେବେଳେ ଉଦ୍ଧାର କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ଯୁବକଙ୍କର ମିଳିନଥିବା ଜଣାପଡ଼ିଛି। ମାଛ ଧରିବାକୁ ଯାଇଥିଲେ ଆଉ ତାପରେ ସେ ଭାସି ଯାଇଥିବା ସୂଚନା ରହୁଛି। ଉଦନ୍ତୀ ନଦୀରେ ଏବେ ଜଳର ସ୍ରୋତ ଅଧିକ ରହିଛି। ବନ୍ୟା ପାଣି ମଧ୍ୟ ଯେହେତୁ ଅଧିକ ରହିଛି, ଉଦନ୍ତୀ ନଦୀରେ ଯୁବକ ଭାସି ଯାଇଛନ୍ତି ବୋଲି କୁହାଯାଉଛି, ଯେଉଁଠି ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନି।